ଏଇଟା ଦେଖ। ଆରେ ଭାଇ, ମଲା ମଣିଷ।
ବାବା।
Back, back.
Hello guys, welcome back to LP Style. ଆଜି ପୁଣି ଥରେ ମୋତେ ଷ୍ଟାର୍ଟିଂରୁ ଦେଖୁଛନ୍ତି, ମାନେ କିଛି ମାନେ ମୁଁ ନେଇକି ଆସୁଛି ୟା ଫିର୍ କିଛି ମୋ ଉପରେ ଆସୁଛି, ଆପଣମାନେ ଭାବୁଥିବେ। ତ ଆପଣମାନେ ବିଲକୁଲ ହିଁ ଠିକ୍ ଭାବୁଛନ୍ତି। ଆଜି ପୁଣି ଥରେ ଦିଦି ସହିତ ଗୋଟେ ପ୍ରାଙ୍କ କରିବାକୁ ଯାଉଛି। ଦେଖାଯାଉ ସେ ପ୍ରାଙ୍କଟା ସରି କେତେ ଦୂର, ମାନେ କେତେ ଦୂର ସକ୍ସେସଫୁଲି ହେଉଛି ନା ହେଉନି। ଆଣ୍ଡ ହଁ, ଏଇଥିରେ ମୋ ହେଲ୍ପ କରୁଛି ମୋ ସାନ ଭଉଣୀ। ସିଏ ଭିଡ଼ିଓରେ ଆସିବାକୁ ଚାହୁଁନି, ମାନେ ତାକୁ ଟିକେ ଜାଣିନି, ବଟ୍ ତାକୁ ଟିକେ ଭଲ ଲାଗେନି ଏମିତି ଭିଡ଼ିଓ ଫିଡ଼ିଓ। ତ ସେ ଖାଲି ବ୍ୟାକ୍ରେ ରହିକି ମୋର ହେଲ୍ପ କରିବ ଆଣ୍ଡ ମୁଁ ସବୁ କ୍ରିଏଟିଭିଟି କରୁଛି। ତ ଦେଖାଯାଉ, ମୁଁ ଜାଣିନି କେତେ ଦୂର ମୋ ଉପରେ ଗାଳି ପଡ଼ିବ ୟା ଫିର୍ ସିଏ ମାନେ ତାକୁ କିଛି ଫରକ ପଡ଼ିବନି। ପ୍ରାଙ୍କଟା କି କ'ଣ, ସେଇଟା ସବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ମୁଁ ବି ଜାଣିନି କ'ଣ ହେଉଛି, ସେଇଟା ଆଗକୁ ଦେଖିଲେ ଜଣାପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ଆଣ୍ଡ ସେଇ ପ୍ରାଙ୍କଟା ମୁଁ ଏଇ ମାସ୍କ ନେଇକି କରୁଛି, ମାନେ ଗୋଟେ ଭୟାନକ ଭୂତ ପ୍ରାଙ୍କ କରୁଛି। ଯେହେତୁ ସେ ଭୂତକୁ ବହୁତ ଡରେ, ତ ସେଥିପାଇଁ ମୁଁ ଗୋଟେ ଭୂତ ପ୍ରାଙ୍କ କରୁଛି। ଏଇଟା ହେଉଛି ସେଇ ମାସ୍କ। ମୁଁ ଏଇଟା ନେଇକି ମାନେ ନିଜେ ପିନ୍ଧିକି କରିବି। ଆଣ୍ଡ ଏହାର ସ୍ମେଲ୍ ଏତେ ମାନେ ଗନ୍ଧିଆ, ଛି, ମାନେ ପୁରା ବହୁତ ଅକୱାର୍ଡ଼ ଲାଗୁଛି, ବଟ୍ ଷ୍ଟିଲ୍ କରିବାକୁ ତ ପଡ଼ିବ ହିଁ। ତ ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିକି ଦେଖିବେନି, ପୁରା ଭିଡ଼ିଓ ଦେଖନ୍ତୁ। ଆଣ୍ଡ ହଁ, ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ, ଦେନ୍ ଚ୍ୟାନେଲକୁ do like, share and subscribe. So yes, ତାହେଲେ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। So let's get started. ଏଇଠି ଦିଦି ଶୋଇଛି ବର୍ତ୍ତମାନ, ସେ ଜାଣି ହିଁ ନାହିଁ କିଛି କ'ଣ ହେଉଛି। ଶୋଇବା ମାନେ ଏବେ ବର୍ତ୍ତମାନ ଟାଇମ୍ ହେଇଛି 4:30। ତ ଦ୍ୱିପହରେ ସେ ପୁରା ବହୁତ ନିଦରେ ଶୋଇଛି। ତ ସେଇଟା ପ୍ରାଙ୍କ ମୁଁ ତା ସହିତ କରିବାକୁ ଯାଉଛି। ଆଣ୍ଡ ସେ ଏଇ ଜାଗାରେ ମୁଁ ସେଟଅପ୍ ରଖିବି ମୋ ସାନ ଭଉଣୀକୁ ରଖିକି। ତ ଦେଖ, ତ ଏଇଠି ମୁଁ ଏଇଠି ରେଡ଼ି ହେଉଛି ଦିଦିକୁ ଡରିବା ପାଇଁ। ବହୁତ ଅବାଗିଆ ଲାଗୁଛି ମୋତେ ଏଇଟା, ଷ୍ଟିଲ୍ ପିନ୍ଧିବାକୁ ପଡ଼ିବ। ବହୁତ ସ୍ମେଲ୍ ହେଉଛି ଗାଇସ୍, ଏତିକି ଟିକେ କଷ୍ଟ କରିବାକୁ ପଡ଼ୁଛି ପ୍ରାୟ ଭିଡ଼ିଓ ପାଇଁ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଡର ଲାଗୁଛି, ତାହେଲେ କମେଣ୍ଟରେ ଜଣାଇବେ। ପୁରା ବହୁତ ହି ଅବାଗିଆ ଲାଗୁଛି ମୋତେ, ନିଶ୍ୱାସ ନେଇପାରୁନି ଆ ଭିତରେ। ସୋ ଚାଲନ୍ତୁ ଡରିବା। ଜାନି ଜାନି। ଏ ଭଗବାନ, ମାଡ଼ ଖାଇକି ଆଜି ମରିବି ମୁଁ। ଆରେ, ଏଇଟା ଭୂତ ନୁହେଁ। ଥରୁଛି ବି। ସରି ସରି ଭାଇ, ସରି ୟାର। ଆରେ ଭାଇ, ଏଇଟା ଦେଖ। ଆରେ ଭାଇ, ମଲା ମଣିଷ।
ବାବା।
କାନ୍ଦନି ଭାଇ।
ବାବା।
ଫୋନଟା, ଆରେ କିଛି କରୁନି।
ମୁଁ ଶୋଇଛି, ମତେ ନୁହଁ ଭୂତର ମୁଖା ପିନ୍ଧିକି ଡରଉଛନ୍ତି।
କୁକୁର ଗୋଶାଳା ମାନସିକ।
କୁକୁର ଗୋଶାଳା ମାନସିକ।
କିଛି କହିବେନି।
ଯା ଯା, ନନସେନ୍ସ କୁକୁର, ଚାପ।
ଗୋଟେ ମଣିଷ
ଗୋଟେ କଣ ଯା ଯା, କଣ କରିପାରିବୁ ଆଁ?
ଶୋଇଥିଲି ଗୋଟେ ନିଦରେ, ମତେ ଆସିକି ସେ
ବେକାର କାମ କରୁଛୁ। ଯା ଯା ବ୍ୟାକ୍।
ଯୋଉ ମୁଖା ପୁଣି ଜାଣିଛ କିଣିକି ଆଣିଛି, ସେ ଭୂତ ମୁଖା।
କାଇଁ ମୁଖା ପଡେ?
ଦେଖ ଦେଖ, ଏଇ ଦେଖ, ମୁଁ ଲୁଚେଇ ଦେଇଛି, ଦେଖ। ବଡ ମୁଖା ଲାଗେ, ସେ ତାପରେ ବସିଛି। ନାଇଁ, ତାପରେ ବସି ଦେଖ।
ଯୋଉ ଚିତ୍ର ଅଛି, ଚିତ୍ର ଭଳିଆ ହେଇଛି, ଓଳାନ୍ତୁ।
ଛାତି ଉପରେ କି ଧବ ଧବ।
ଥରୁ ଥରୁ, ଯାହା କରୁଛୁ କର। ବଦମାସି। ଭଲ ଘରେ ଖରାପ ଜିନିଷ ଡାକିବା ପାଇଁ ଏଇଟା କରାଯାଏ, ଜାଣିଛୁ ତ? କର।
ଭଲ ତୋ ଯୋଗୁଁ ଗାଳି ଶୁଣିଲି, ଆଉ ଦିନେ ବି ତୋ ପ୍ରାଙ୍କ କରିବି।
ପୂଜା, ନେଟ୍ ମାଖି ସାମ୍ନାରୁ।
ଭାଇ, ବହୁତ ଗାଳି ଶୁଣିଲି ପ୍ରାଙ୍କ କରିକି ଏଇ ପିଲାଟା ଯୋଗୁଁ। କେମିତି ବସିଛି? ଡରିଲୁ? ସତରେ ଡରିଗଲୁ? ଏମିତି ଏମିତି ମୁଁ କ'ଣ, ଆପଣମାନେ ଦେଖିକି କହିବେ ମୁଁ କ'ଣ ଟାଇମ୍ ଡରିଲି। ମୁଁ ସେଇଟା ଏଇଟା ଗୋଟେ ଜଷ୍ଟ ଏମିତି ମା ଏଇଟା ଆପଣଙ୍କୁ ଡର ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ। ଏଇଟା କ'ଣ ଡର ଲାଗୁଛି, ମୁଁ କିଛି ବୁଝିପାରୁନି। କେମିତି ଗନ୍ଧଉଛି ଏଇଟା କ'ଣ ଥିଲା?
ମୋ ହାର୍ଟବିଟ୍ ଏପର୍ଯ୍ୟନ୍ତ ବି କେତେ ହେଉଛି। ମୋ ଛାତି ଯୋଉ ଧକ ଧକ, ଜାଣିଛୁ ତ? ତୁ ଜାଣିଛୁ ମୁଁ ଡରିଯାଏ ସେ ଜିନିଷରେ। ତୁ ଜାଣିଛୁ ନା ନାଇଁ, ଭୂତ ନାଁ ଶୁଣିଲା ମାନେ ମୋ ଦେହ ମୁଣ୍ଡ କ'ଣ ହେଇଯାଏ। ତୁ ପୁଣି ସେ ଅନ୍ଧାରରେ ସେ ସାଉଣ୍ଡ ବଜେଇକି ତୁ କ'ଣ ହଉଥିଲୁ, ତୁ ଜାଣିନୁ।
ମୁଁ କିଛି ହେଇନି, ଆପଣମାନେ ଦେଖିଛନ୍ତି ଗାଇସ୍, ମୁଁ କିଛି
ମୁଁ ଶୋଇଛି ଗୋଟେ, ଆପଣ ଭାବନ୍ତୁ ମୋ ମଣିଷର କ'ଣ ହେଇ, ମୁଁ ଏପର୍ଯ୍ୟନ୍ତ ମୋ ଦେହ ମୁଣ୍ଡ କ'ଣ ଲାଗୁଛି, ମୁଁ ମାନେ ନିଶ୍ୱାସ ଫିଶ୍ୱାସ ନେଇପାରୁନି, ଜାଣିଛୁ ତ?
ସରି ଆପଣମାନେ।
ମଜାକରେ ବି ଏମିତି କାହା ସହିତ କରିବେନି please. It's a very bad, lame kind of joke. କ'ଣ ହେଇଯାଇଥାନ୍ତା ମୋର ଯଦି ନା? ତୁ ଜାଣିଛୁ ମୁଁ
ଆରେ ଏତେ ବି ଏଇଟା ଏତେ ବି ଭୟାନକ ନୁହଁ ୟାର। ଦେଖି ଆପଣମାନେ କହନ୍ତି ଏଇଟା କୋଉଠି ଭୟ।
ମୁଁ ଦେଖିନି ବି ତୁ ସେ ମୁହଁରେ କ'ଣଟା ଦେଖି, ମାନେ ମୁଁ ଇଭେନ୍ କିଛି ଦେଖିନି। ମୁଁ ଏବେ ଏଇଟା ରିଅଲ୍, ଏଇଟାକୁ ଏବେ ଦେଖିଲି। ମୁଁ ଯେତେବେଳେ ବ୍ଲାଙ୍କ ହେଇଗଲି ମୋ ମାଇଣ୍ଡ, ମାନେ ପୁରା ମୁଁ ନା, ମୁଁ ଦେଖିବିନି।
ତୁ ଏବେ ଭଲସେ ଦେଖ।
ମତେ ଲାଗିଲା ମାନେ I was like, କ'ଣ କହିବି, ମୁଁ ନିଦରେ ଶୋଇଛି ଗୋଟେ, ମାନେ ବିଶେଷ କରି ମୋତେ 10-15 ମିନିଟ୍ ହବ ଗୋଟେ ଟିକେ ନିଦ ଆଖିଟା ଆଖି ଯାଇଛି ମୋର। ଆଉ ସେ ସେମିତିଆ ନିଦରେ ଆପଣ ଭାବିଲେ କେମିତି ଲାଗିବ ମଣିଷକୁ?
କିଛି ଲାଗିବନି।
ହଁ।
ଡରେନି। ମତେ ତ ଖୁସି ହସ। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ମୁଁ କରିବା ପୂର୍ବରୁ ଭାବିଲି ୟାକୁ ନେଇ କ'ଣ କରିବି। ତ ସେମିତି ଏତେ ବି କିଛି ଭୟାନକ ନୁହଁ। ମାନେ ଅର୍ଡ଼ର କଲାବେଳେ ଟିକେ ଦେଖ, ମାନେ ଏତେ ଯେଉଁ ସ୍ମେଲ୍ ହେଉଛି ନା, କିଛି ବି ନୁହଁ। ଏଇଟାକୁ କ'ଣ ଲାଗୁଛି ଏମିତି କେଜାଣି, ମୁଁ ବି ବୁଝିପାରୁନି। ବହୁତ ଗାଳି ଶୁଣିଲି ଆଜି।
ମାନେ ଆପଣ ମାନେ କିଛି ଲାଗୁନି।
ମୁଁ ରେକର୍ଡ଼ିଂ କରିନି। ମୋତେ ଯୋଉ ଗାଳି ପଡ଼ିଲା ନା, ଦେଖିଥିବେ ତ ଆପଣମାନେ।
ମୋର ଏତେ ଜୋରେ ମାନେ ପ୍ୟାନିକ୍ ହେଇ, ମୁଁ ବହୁତ ଜଲ୍ଦି ପ୍ୟାନିକ୍ ହେଇଯାଏ ଆକ୍ଚୁଆଲି, ଜାଣିନୁ ଏଇଟା। ତାପରେ ମୁଁ ଶୋଇଛି, ମୋର ଆଇଡ଼ିଆ ହିଁ ନାହିଁ କ'ଣଟା, ମାନେ ଜିନିଷଟା କ'ଣ।
ଆଉ କ'ଣ ତତେ ଦେଖିକି କରିଥାନ୍ତି?
ତାପରେ ମୁଁ ଡରିଯିବିନି?
ତତେ କହିଥାନ୍ତି ଲିଜାନି ପ୍ରାଙ୍କ କରୁଛି, ତୁ ଟିକେ ଥିବୁ।
ଆଉ ମାନେ ଜଷ୍ଟ ନିଦରେ ଶୋଇଛି, ତାପରେ ଏମିତି ଗୋଟେ ଏଇ ଟାଇପ୍ର ପ୍ରାଙ୍କ କଲେ ମଣିଷ, ତାହେଲେ ଆପଣ କ'ଣ ମାନେ କ'ଣ ହବ?
କିଛି ନାହିଁ।
ମୁଁ ଗୋଟେ ମୋ ସାଇଡ଼୍ରେ, କାନ ସାଇଡ଼୍ରେ ଗୋଟେ ହରର ଗୀତ ବଜଉଛି। ନିଜେ ଭାବିଲେ ଆପଣ ଟିକେ, ମାନେ ଗୋଟେ ଅଲଗା ଟାଇପ୍ର ମାଇଣ୍ଡ ହେଇଯିବନି? ଲାଇକ୍ ପୁରା ଘରେ ପୁରା ଅନ୍ଧାର ଅଛି।
ଏଇଟା ଜୋରେ ଲାଇଟ୍ ଜଳୁଛି, ଘର ଅନ୍ଧାର ଅଛି। ଆପଣମାନେ ଦେଖିନାହାନ୍ତି ଆପଣ କେମିତି ଲାଇଟ୍ ଜଳୁଥିଲା? ହୁଁ ହୁଁ ଛାଡ଼, ସେ ଡରିଗଲା ବହୁତ ଜୋରରେ। ସେ ସାପ ପ୍ରାଙ୍କଠୁ ଏଇଟା ବେଶୀ ଭାରି ପଡ଼ିଗଲା।
ବାବା ଯଦି କିଛି କହି ଆଉ ଦେଇଥାନ୍ତେ ଭଲ, ସେ ରେକର୍ଡ଼ିଂ କଲୁଣି, ଟାଣି ପକେଇଛନ୍ତି, ଭଲ ହେଇଛି, ବାଡ଼ି ପକେଇଥାନ୍ତେ। ଖାଲି ଆସିଲେନି। ଫାଷ୍ଟ ବାବା ଯଦି ଚିଲେଇଲେ, ବାବା ରାଗିକି ଆସିନାହାନ୍ତି। ଜାଣିଥିଲେ ତ ତାଙ୍କୁ କହିଥିଲୁ ବୋଧେ ଆଉ।
ମୁଁ କହିନି ତ।
ଆଉ ରାଗିଲେ?
ମୁଁ ଘରୁ କବାଟ ଦେଇ ଦେଇଥିଲି ଭିଡ଼ିଓ କଲା।
ହଁ, ହେଇଥିପାଇଁ ଆସିନଥିବେ। କହିଲେ ମର ସେପଟେ, ମୋ ତାକୁ ମାରିଦିଅ। ଆଉ କ'ଣ ଯେ ଗୋଟେ ଦି ଭଉଣୀ ଯାକ ମିଶିକି ମାନେ ଏତେ ମାନେ ବାଜେ ପିଲା ଗୁଡ଼ାକ, କ'ଣ କହିବି କହିଲେ ଆଉ।
ହଉ, ଆପଣମାନଙ୍କୁ ଯଦି ପ୍ରାଙ୍କ ଭଲ ଲାଗିଲା, ମାନେ ମଜା ଲାଗିଲା, ତାହେଲେ କମେଣ୍ଟରେ ଜଣେଇବେ। ଆଣ୍ଡ ୟା ରିଆକ୍ସନ୍ କେମିତି ଲାଗିଲା ଜଣେଇବେ।
ଏଗୁଡ଼ା ସବୁ କମେଣ୍ଟ, କାହା ସହିତ ପ୍ରାଙ୍କ ଏମିତିଆ କରିବେନି ହେଲା। ସେ ସାପ ପ୍ରାଙ୍କଟା ବି ବେକାର ଥିଲା, ଏଇଟା ବି ବହୁତ ବେକାରିଆ ପ୍ରାଙ୍କ।
ନେକ୍ସଟ ହଁ, ବୋଉ ସହିତ କରିକି ଯଦି ପସିବଲ୍ ହେବ, ଦେନ୍ ଆପଣମାନଙ୍କୁ ଦେଖେଇବୁ।
ବୋଉ ସହିତ prank କରିବା, ବୋଉ ବାବା ବାଡ଼େଇବେ।
ଷ୍ଟିଲ୍ କେମିତି ଲାଗିଲା ପ୍ରାଙ୍କ ଆପଣ କମେଣ୍ଟ କରି ଜଣାନ୍ତୁ।
ଏଗୁଡ଼ା ତାହେଲେ କମେଣ୍ଟରେ ଜଣେଇବେ ଆଉ କେମିତି ଲାଗିଲା। ଆଉ ସନ୍ଧ୍ୟାବେଳେ ମଣିଷକୁ ଗୋଟେ ହାର୍ଟ ଆଟାକ୍ ଦେଇଦେବ ଏଇ ପିଲାଟା।
Don't forget to like, share and
subscribe. But ଏମିତି ପ୍ରାଙ୍କ କରିବେନି ହେଲା।
କରିବେ।
ଯଦି ଆପଣ first time ଦେଖୁଛନ୍ତି
ମଝି ମଝିରେ ଏମିତି ଏମିତି କିଛି କିଛି ଚଳେ ନା।
ଆଉ ଯଦି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଦରକାର, କମେଣ୍ଟରେ ଜଣାନ୍ତୁ। ଆଉ କୋଉଟା ପୁରା ପ୍ରାଙ୍କ କି ଚ୍ୟାଲେଞ୍ଜ।
ଆସିଗଲା, ଆସିଗଲା, ଔକାତକୁ ଆସିଲା। ଭିଡ଼ିଓ ଦେଖିଲେ ଦେଖିଲେ।
ଏବେ ମୁଁ ଟିକେ ଷ୍ଟେବଲ୍ ହେଲି, ମାନେ ଲାଇକ୍ 5 ମିନିଟ୍ ପରେ ଟିକେ ଷ୍ଟେବଲ୍ ହେଲି। ତ ଯଦି ଆପଣମାନେ ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଉ କ'ଣ, ଆଉ କୋଉଟା ଭିଡ଼ିଓ ଦରକାର, ଆପଣ କମେଣ୍ଟରେ ଜଣାଇବେ ଆମକୁ। This for today's video. Thanks for watching.
Love you all.